ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡ଼ଲାଇନ୍ସ ଉପରେ। ରାଜ୍ୟରେ ପୁଣି ଆରମ୍ଭ ହେଲାଣି ବର୍ଷା। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। 22 ଓ 23ରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ସୂଚନା ରହିଛି। ଶେଷରେ ଚେତିଲା ରାଉରକେଲା ପ୍ରଶାସନ। ସହରରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସଠିକ୍ ଭାବେ କୋଭିଡ ଉପଯୋଗୀ ଆଚରଣ ପାଳନ କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଆଜି ଏଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗଞ୍ଜାମ ଜିଲ୍ଲା ସରକାରୀ କର୍ମଚାରୀଙ୍କ ଛୁଟି 30 ଯାଏ ବାତିଲ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ 30 ତାରିଖ ପର୍ଯ୍ୟନ୍ତ ବାତିଲ କରିଛନ୍ତି। 17ରୁ 30 ତାରିଖ ପର୍ଯ୍ୟନ୍ତ କୌଣସି କର୍ମଚାରୀ ନିଜ ସଦର ମହକୁମା ଛାଡ଼ି ପାରିବେ ନାହିଁ। ହଡ଼ପ କଲେ ମଧ୍ୟାହ୍ନ ଭୋଜନ ଚାଉଳ, ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ନିରୀହ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ କରିଦେଇଥିଲେ। ଏପରିକି ସହାୟତା ଅର୍ଥରାଶିକୁ ବି ହଡ଼ପ କରିଦେଇଥିଲେ। ହେଲେ ତନାଘନା ପରେ ପଦାକୁ ଆସିଲା ସତ, ଆଉ ତଦନ୍ତ ପରେ ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏପରି ଘଟଣା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଥିବା ସୂଚନା ରହିଛି। ସାଇବର ନର୍କରେ ଯୁବକ, ନେକେଡ୍ ଫଟୋ କରି ବ୍ଲାକମେଲିଂ। ମାତିଛନ୍ତି ସାଇବର ଠକ। ନୂଆ ଢଙ୍ଗରେ ଲୋକଙ୍କଠାରୁ କରୁଛନ୍ତି ଲୁଟ୍। ପ୍ରଥମେ ଲୋନ୍ ଦେଉଛନ୍ତି, ଟଙ୍କା ସୁଝିବା ପରେ ବି ଲୋକଙ୍କୁ ଅଶ୍ଳୀଳ ଫଟୋ ଭାଇରାଲ କରିଦେବି କହି ବ୍ଲାକମେଲିଂ କରି କରୁଛନ୍ତି ଶୋଷଣ। କେବଳ ସେତିକି ନୁହେଁ, ଟଙ୍କା ନଦେଲେ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଝରଣା ପାଣି ହିଁ କାଶୀପୁରରେ ଝାଡ଼ାବାନ୍ତିର କାରଣ। ଦୂଷିତ ଝରଣା ପାଣି ହିଁ ରାୟଗଡ଼ା ଜିଲ୍ଲାର କାଶୀପୁରରେ ବ୍ୟାପିଥିବା ଝାଡ଼ାବାନ୍ତିର କାରଣ। ସେଠାରେ ଭିବ୍ରିଓ କୋଲେରା ଜୀବାଣୁ ଠାବ ହୋଇଥିବା ବେଳେ ଏହାର ମୂଳ ସଂକ୍ରମଣ ପାଣି ଉତ୍ସରୁ ହିଁ ଆରମ୍ଭ ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କାଶୀପୁରରେ ବ୍ୟାପିଥିବା ଝାଡ଼ାବାନ୍ତି ଯୋଗୁଁ ଏଯାଏ 7 ଜଣ ଆଖି ବୁଜି ସାରିଥିବା ବେଳେ 104 ଜଣ ଆକ୍ରାନ୍ତ ହୋଇସାରିଥିବା ଜଣାପଡ଼ିଛି। ଆଜି ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ? ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ନା ବିରୋଧୀ ମେଣ୍ଟର ଯଶୱନ୍ତ ସିହ୍ନା? ଏହାର ଫଇସଲା ଆଜି ସାମ୍ନାକୁ ଆସିବ। ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ସରିଛି। ଗତ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। ଆଜି 11ଟାରୁ ଗଣତି ଆରମ୍ଭ ହେବା ସହ ଫଳାଫଳ ପ୍ରକାଶ ପାଇବ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳ। ଦିନ 12:30ରେ ପ୍ରକାଶ ପାଇବ ରେଜଲ୍ଟ। www.cbse.nic.in ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ହୀରାକୁଦରେ ବଢ଼ୁଛି ଜଳସ୍ତର, ଆଗକୁ ଅଧିକ ଗେଟ୍ ଖୋଲିବା ସମ୍ଭାବନା। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା। ହିତାଧିକାରୀଙ୍କ ଟଙ୍କା ଖାଇଗଲେ ଜିଆର୍ଏସ୍। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ଜିଆର୍ଏସ୍ଙ୍କ ନାଁରେ। ହିତାଧିକାରୀଙ୍କ 4 ମାସର ଭତ୍ତା ଟଙ୍କା ପ୍ରଦାନ କରିନାହାନ୍ତି ଜିଆର୍ଏସ୍। ବ୍ଲକ କାର୍ଯ୍ୟାଳୟରୁ ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଣ ହେବା ପରେ ମଧ୍ୟ 4 ମାସ ହେବ ଟଙ୍କା ମିଳିନାହିଁ। ଭତ୍ତା ଟଙ୍କାକୁ ଜିଆର୍ଏସ୍ କମଳାକାନ୍ତ ଜେନା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।